ये हमारा एक यूट्यूब चैनल है उड़ीसा में, तो आप फेमस हो जाएंगे। तो आप जब आएंगे, आपका नाम क्या है? सूरत। सूरत, जो साउथ गोवा में सूरत।
Hello gents, welcome to Vikrant Travel Diary. ଏଇ ଭିଡ଼ିଓଟି ମୋର ଗୋଆର ଲାଷ୍ଟ ଭିଡ଼ିଓ, ଗୋଆ ସିରିଜ୍ର ଲାଷ୍ଟ ଭିଡ଼ିଓ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଗୋଆର ଡିଟେଲ୍ସ ଦେବି। ଆପଣ କେମିତି ଗୋଆ ଯିବେ, କେମିତି ଗୋଆରୁ ଆସିବେ, ଗୋଆରେ କେଉଁ ଜାଗାରେ ରହିବେ, କେଉଁ ଲୋକେସନ୍କୁ ଯିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସ ଭିଡ଼ିଓ। ଦୟାକରି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆପଣଙ୍କୁ ଗୋଆ ଯିବା ପାଇଁ କୌଣସି ଅସୁବିଧା ହେବନି କିମ୍ବା ଗୋଆ ଭିତରେ କୌଣସି ପ୍ରକାର ଅସୁବିଧା ହେବନି। ପ୍ରଥମେ ଆମେ ଟ୍ରେନ୍ରେ ବାଏ ଟ୍ରେନ୍ରେ ଯିବା ବାଟଟା ମୁଁ ଆପଣଙ୍କୁ କହିବି, ଦେନ୍ ଆପଣ ଫ୍ଲାଇଟ୍ରେ ବାଟ ମଧ୍ୟ ମୁଁ କହିବି। ଠିକ୍ ଅଛି। ପ୍ରଥମେ ଗୋଆ ବିଷୟରେ ଜାଣିବାକୁ ଗଲେ, ଗୋଆ ହେଉଛି ଭାରତର ସବୁଠାରୁ ଛୋଟିଆ ରାଜ୍ୟ, ଯେଉଁଟାକି ଦୁଇଟା ପାର୍ଟରେ ବିଭକ୍ତ। ଗୋଟେ ହେଉଛି ନର୍ଥ ଗୋଆ ଆଉ ଗୋଟେ ସାଉଥ୍ ଗୋଆ। ଆପଣ ଯଦି ବାଏ ଟ୍ରେନ୍ରେ ଯାଉଛନ୍ତି, ତାହେଲେ ଟ୍ରେନ୍ର ଲାଷ୍ଟ ଷ୍ଟପେଜ୍ ହେଉଛି ଭାସ୍କୋ ଡାଗାମା ରେଲୱେ ଷ୍ଟେସନ୍। ଭାସ୍କୋ ଡାଗାମାର ଗୋଟିଏ ରେଲୱେ ଷ୍ଟେସନ୍ ପଛରେ ଆପଣଙ୍କୁ ଓହ୍ଲାଇବାକୁ ପଡ଼ିବ, ଯେଉଁଟାକି ମଦଗାଁव ରେଲୱେ ଷ୍ଟେସନ୍। ମଦଗାଁव ରେଲୱେ ଷ୍ଟେସନରେ ଆମର ଜଣେ ଓଡ଼ିଆ ଭାଇ ଅଛନ୍ତି, ତାଙ୍କ ସହିତ ଆମେ କିଛି କଥା ହେଇଥିଲୁ। ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ।
ଆମେ ବର୍ତ୍ତମାନ କୋଲଭା ବିଚ୍ରେ ବୁଲାବୁଲି କରୁଥିଲୁ। ଆମର କଟକରୁ ଜଣେ ଭାଇ, ଓଡ଼ିଆ ଭାଇ, ସିଏ ଏଠି ଆମର ମଦଗାଁव ରେଲୱେ ଷ୍ଟେସନ ପାଖରେ ତାଙ୍କର ଲଜ୍ ଅଛି ଆଉ ରେଷ୍ଟୁରାଣ୍ଟ ଅଛି। ବାଇକ୍ ରେଣ୍ଟରେ ବି ଦେଉଛନ୍ତି, କାର୍ ରେଣ୍ଟରେ ବି ଦେଉଛନ୍ତି। ଯେଉଁମାନେ ଟ୍ରେନ୍ରେ ବି ସବୁ ବୁଲିବା ପାଇଁ ଆସିବ ନା, ତୁମ ପାଇଁ ଗୋଟେ ବଢ଼ିଆ ଅପରଚ୍ୟୁନିଟି। ସିଧା ଆସିଲ, ମଦଗାଁରେ ଓହ୍ଲେଇଲ, ଭାଇଙ୍କ ପାଖରୁ ଫାଷ୍ଟ ଆସିକି ହୋଟେଲରେ ରହିଲ, ତାଙ୍କ ପାଖରୁ ଗାଡ଼ି ବୁକ୍ କଲ, ବୁକ୍ କରିକି ତୁମେ ସାଉଥ୍ ଗୋଆ ଆରାମସେ ବୁଲି ପାରିବ 2-3 ଦିନ ହେଲା। ଆଉ ଭାଇଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଭାଇ, ଆପଣଙ୍କ ନାଁଟା?
ଅନନ୍ତ ମହାନ୍ତି।
ଅନନ୍ତ ଭାଇ, ତାଙ୍କୁ ଆସି କଣ୍ଟାକ୍ଟ କରିବେ, ଗାଡ଼ି ଆଉ ରୁମ୍ ଏଠି ନେଇକି ରହିପାରିବେ। ସାଉଥ୍
ଫାସିଲିଟି ମିଳିଯିବ, ଟଏଲେଟ୍ ବ୍ଲକ୍ ଆମର।
ହଁ, ସବୁ ଫାସିଲିଟି ମିଳିଯିବ, ସବୁ ଫାସିଲିଟି ମିଳିଯିବ। ସାଉଥ୍ ଗୋଆ ଆରାମସେ ବୁଲିବେ, ତାପରେ ନର୍ଥ ଗୋଆ ବି ଯାଇକି ଆପଣ ବୁଲିକି ପୁଣି ଆସିକି ହଁ।
ଫାସିଲିଟି ଅଛି। ସାଉଥ୍ ସବୁ ଅଲ୍ ଟୋଟାଲ।
ହଁ, ଯଦି କିଏ ଜାଣିପାରିବ କୁଆଡ଼େ କ'ଣ ଯିବ, ନ ଜାଣିପାରିବ, ଭାଇ ପୁରା ଗାଇଡ଼ କରିଦେବେ।
ଗାଡ଼ି ଆମର ଅଛି, TIC ଅଛି, ଟୁରିଜମ ଇନଫର୍ମ ସେଣ୍ଟର, ତମ ପୁଛତାଛ କରିବା ପାଇଁ ସବୁ କିଛି ଅଛି।
ହଁ, ଆରାମସେ ଆସିବ, ନର୍ଥ ସାଉଥ୍ ଦୁଇଟାଙ୍କ ବୁଲିବ, 4-5 ଦିନ 10 ଦିନ ରହିକି ପୁଣି ଭାଇଙ୍କ ପାଖରେ ଗାଡ଼ି ଦେଇକି ପୁଣି ରେଲୱେରେ ଘରକୁ ଯିବ ଆରାମସେ। ଭାଇଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଉଛି। ଭାଇ, ତଥାପି ତ ଡାକି ଦିଅନ୍ତୁ ଆପଣଙ୍କ ନମ୍ବରଟା।
9767831226, ଅନନ୍ତ ମହାନ୍ତି, ଓଡ଼ିଶା, କଟକ ଆମ ଘର। ମୋର ଏଠି ଟଏଲେଟ୍ ବ୍ଲକର କଣ୍ଟ୍ରାକ୍ଟ, ମେନ୍ ପାୱାର ସବୁ ନେଇଛି। ମୋର ଦୁଇଟା ରେଷ୍ଟୁରାଣ୍ଟ ଅଛି, ୱିଥ୍ ମୋର 40ଟା ରୁମ୍ ଅଛି, ଲଜ୍ ଠିକାରେ ଆମେ ନେଇଛୁ।
ପ୍ରାଇସ୍ କ'ଣ କେମିତି ରହୁଛି?
ବିଶେଷ କରିକି ଭାଇଙ୍କ
1200, 1500, 2000, AC, non AC.
1000ରୁ 2000 ଭିତରେ ଆପଣ, 1000ରୁ ଉପରକୁ ଷ୍ଟାର୍ଟିଂ।
ବିଶେଷ କରିକି ଭାଇଙ୍କ ରେଷ୍ଟୁରାଣ୍ଟରେ ଗୋଟେ ପୁରା ଆମର ଓଡ଼ିଆର ଅଥେଣ୍ଟିକ୍ ଖାଇବା ମିଳିବ।
ଓଡ଼ିଆ ଖାଦ୍ୟ ପୁରା।
ଆଉ ଗୋଟେ କଥା, ଗୋଆରେ ଆପଣ ଆସିଲେ ବିରିୟାନୀ ହଉ, ବିଭିନ୍ନ ପ୍ରକାର ଇଂଲିଶ
ଗୋଆରେ କୋଉଠି ବି
ଓଡ଼ିଶା ଖାଦ୍ୟ ପୁରା ପିଓର ପଖାଳ, ଲେମ୍ବୁ ପଖାଳ, କାକୁଡ଼ି ପଖାଳ, ସବୁ
ଇଂଲିଶ ଇଂଲିଶ ଖାଦ୍ୟ ଆପଣ ବହୁତ ଖାଇବେ, କିନ୍ତୁ ଏଠି ଆଉ ଭାତ ମିଳିବନି, ପଖାଳ ସବୁ କିଛି ଆଭେଲେବୁଲ୍ ଅଛି।
ଯାହା ଚାହିଁବେ ସବୁ ମିଳିପାରିବ ଆପଣ।
ଆରାମସେ ଆସିକି ବୁଲିକି ଯାଇପାରିବେ। ଭାଇଙ୍କ ନମ୍ବର ଡିସ୍କ୍ରିପସନ୍ରେ ଅଛି, ଭାଇଙ୍କ ସହିତ କଣ୍ଟାକ୍ଟ କରିବେ। ରହିଲୁ, thank you ଭାଇ। ଆମ ଓଡ଼ିଆ ପିଲା ଆସିବେ ତ ହେଲ୍ପ।
ଏଇଟା ସାଉଥ୍ ଗୋଆର କୋଲଭା ବିଚ୍ରେ ଆମେ ଅଛୁ। କୋଲଭା ବିଚ୍ ମାନେ ଏତେ ବି କ୍ରାଉଡ଼୍ ନୁହେଁ, ପୁରା ଫାଙ୍କା ଏରିଆ। ଏଠି କାବୋ ଦା ରାମା, ଏ ପାଖରେ ଦୁଧସାଗର ୱାଟରଫଲ୍ ମଧ୍ୟ ଅଛି।
हाँ, ठीक है, 100 टका। हाँ, ठीक है, ठीक है। और भाई साहब, ये आपका बोट, ये ଭାଇଙ୍କର ବୋଟ୍ ଅଛି, ଇଏ ଚଲାଉଛନ୍ତି। 600 ଟଙ୍କାରେ ପୁରା ସମୁଦ୍ର ମଝିକି ନେଇକି ବୁଲେଇକି ଆସିବେ। ଓ ଏଇଟା ଗୋଆର ସାଉଥ ବିଚ୍ରେ ସିଷ୍ଟମ୍। ये हमारा एक यूट्यूब चैनल है उड़ीसा में, तो आप फेमस हो जाएंगे। तो आप जब आएंगे, आपका नाम क्या है? सूरत। सूरत, जो साउथ गोवा में सूरत। ओके।
ପଇସା ଦେବା ପଛକେ ଭାଇ ଏଇଠି।
ନର୍ଥ ଗୋଆ ଆଉ ସାଉଥ୍ ଗୋଆର ମଝିରେ ଗୋଆର ରାଜଧାନୀ ପାନାଜୀ। ଏହା ହେଉଛି ପାନାଜୀର ଦୃଶ୍ୟ, ଯେଉଁଟାକି ପଞ୍ଜିମ୍ ସିଟି ମଧ୍ୟ କୁହାଯାଏ। ଆପଣ ଗୁଗଲ୍ ସିଟିରେ ପଞ୍ଜିମ୍ ସିଟି ମାରିଲେ ଏଇଠି ଆସି ପହଞ୍ଚିବେ। ଆଉ ଗୋଆର କ୍ୟାସିନୋ ଆଉ କ୍ରୁଇସ୍, ଏଇ ପାଣି ଭିତରେ ମଧ୍ୟ ଆପଣ କ୍ରୁଇସ୍ରେ ବୁଲିପାରିବେ ଏଇଠି ବୁକ୍ କରିକି, ଏବଂ ଆପଣଙ୍କ ହୋଟେଲରୁ ମଧ୍ୟ ଆପଣ ବୁକ୍ କରିପାରିବେ, ଯେଉଁଟାକି ବାଗା ବିଚ୍ ସାଇଡ଼୍ରୁ ମଧ୍ୟ ବୁକ୍ କରିପାରିବେ। ଆଉ ଏଇଠି ଆମେ ବର୍ତ୍ତମାନ ଯାଉଛୁ କ୍ୟାସିନୋକୁ। କ୍ୟାସିନୋରେ ଆପଣ ଅନଲିମିଟେଡ଼୍ ଫୁଡ଼୍ ସହିତ ଗେମ୍ ମଧ୍ୟ ଖେଳିପାରିବେ। ତାର ଫୁଲ୍ ଡିଟେଲ୍ସ ଭିଡ଼ିଓ କ୍ରୁଜ୍ର ଏବଂ କ୍ୟାସିନୋର ମଧ୍ୟ ଏ ଚ୍ୟାନେଲରେ ଉପଲବ୍ଧ ଅଛି, ଆପଣ ଯାଇ ଦେଖିପାରିବେ। ଦେନ୍ ଆପଣ ନର୍ଥ ଗୋଆର ଆରମ୍ବୋଲ ବିଚ୍, ରସିଆନ୍ ବିଚ୍ ଯେଉଁଟାକି କୁହାଯାଏ, ଆଉ ବାଗା ବିଚ୍, ସବୁ ବିଚ୍ ଏଇଠୁ ଆପଣ ବୁଲିକି ଏନ୍ଜୟ କରିବେ।
ମୁଁ ଯେଉଁ ପ୍ରପର୍ଟିରେ ଥିଲି, ସେଠି ଆମର ରିସେପସନ୍ରେ ଜଣେ ଭାଇ ଅଛନ୍ତି। ତାଙ୍କ ସହିତ ଆମେ କଥା ହେଇକି ଜାଣିବା ଏ ହୋଟେଲକୁ କେମିତି ବୁକ୍ କରିପାରିବେ, ଯେଉଁଟାକି ପାରଜା ସୁଇଟ୍ସ କାଲାଙ୍ଗୁଟ ଆଉ ବାଗା ବିଚ୍ ର ମଝାମଝିରେ ପଡ଼େ। कालांगुट बीच के आसपास ही ये प्रॉपर्टी है।
तो जो भी लोग आएंगे हमारा उड़ीसा में, ठीक है, उनको क्या सर्विस मिलेगा? 2 पर्सन का कितना चार्ज रहेगा 1 BHK जो हम जो फ्लैट में रहते हैं ना?
हमारे पास 1 BHK apartment है, 2 BHK apartment है, प्लस विला भी है और होटल रूम्स भी है।
जी। हाँ, वो टॉप में भी स्विमिंग पूल अवेलेबल है।
स्विमिंग पूल है, सिटिंग एरिया है,
हाँ, सिटिंग एरिया है, रूम है और
प्लस यहाँ पे सारी सर्विसेज मिलती है, जस्ट लाइक
बालकनी है, वाईफाई है और टू व्हीलर भी यहाँ पे रेंट पे मिलता है।
स्कूबा वगैरह भी यहाँ से बुकिंग हो जाता है, डिनर क्रूज का भी बुकिंग हो जाता है, मतलब ऑल सर्विसेज यहाँ पे अवेलेबल है।
जैसा कि बस टिकट्स है, फ्लाइट टिकट्स है, ट्रेन टिकट्स है, वो भी पॉसिबल है।
हाँ, सारी सुविधा उपलब्ध है, तो आप डायरेक्ट कॉल कर सकते हैं। मैं डिस्क्रिप्शन में नंबर दे दूंगा। आपका नाम क्या है वो?
अल्पेश।
जी सर, आपका नाम?
गणेश।
हाँ, गणेश ब्रो और अल्पेश ब्रो का नंबर मैं यहाँ पे डिस्क्रिप्शन में दे दूंगा। और कोई हमारा उड़ीसा से आ रहे हैं तो यहाँ पे कोई बिना टेंशन के आके यहाँ पे 2, 3, 4 दिन, 5 दिन आराम से यहाँ पे रोक के एक्सप्लोर करना गोवा, ठीक है। तो मैं आपको थोड़ा रूम का टूर दे देता हूँ, तो और डिस्क्रिप्शन चेक करना और कांटेक्ट करना, जो भी आपका क्वेरी है वो सॉल्व कर देंगे, ठीक है। ଆମେ 3 ଜଣ ରହୁଛୁ, 3 ଜଣଙ୍କୁ ଆମର 1400 ଟଙ୍କା ପଡ଼ୁଛି। ଆପଣ ଯଦି 2 ଜଣ ଆସୁଛନ୍ତି ତାହେଲେ 1000 ଟଙ୍କା ଭଳିଆ ପଡ଼ିବ, ନୁହେଁ କି? ଆଉ 4 ଜଣ ଆସିଲେ 2000 ଟଙ୍କା ପଡ଼ିବ, ପର୍ ନାଇଟ୍ 2000 ଟଙ୍କା ପଡ଼ିବ। ଆପଣମାନେ ଆସିକି ଏଇଠି ମଧ୍ୟ ଏଇ ଚେକ୍ ଆଉଟ୍ କରିପାରିବେ ଏଇ ପ୍ରପର୍ଟିଟାକୁ। ଆଉ ମୁଁ ବର୍ତ୍ତମାନ ଯାଉ ଟିକେ ଗାଧଉଛି, ଚାରିପଟଟା ମୁଁ ଦେଖେଇ ଦେଉଛି କେମିତି ଅଛି। ଏଇଠି ବସିକି ଆପଣ ବିୟର ଫିୟର ପିଇପାରିବେ, ହେଲା। ଆଉ ଏଇଟା ତ ଭଲ ପ୍ରପର୍ଟିଟା ବୋଲି ଆମେ ଆସିଛୁ ଆଉ।
ହଁ, ବହୁତ ଭଲ ଅଛି, କିଛି ଆରାମ, ବହୁତ କମ୍ ପ୍ରାଇସ୍ରେ କାଲାଙ୍ଗୁଡ଼ ବିଚ୍ ପାଖାପାଖିରେ ଆପଣ ରହିପାରିବେ। ଆଉ ଏସବୁ ଏ ପାଖରେ ଖାଲି ହୋଟେଲ, ଏ ସବୁ ଖାଲି ହୋଟେଲ, କିଛି ନାହିଁ, ଖାଲି ହୋଟେଲ, ଏଇ ହୋଟେଲ ଏଇ।
ସକାଳ 4ଟାରେ ଆମେ ଯାଉଛୁ ଏ ପ୍ରପର୍ଟିରୁ, ବର୍ତ୍ତମାନ ଏକ୍ଜିଟ୍ କରୁଛୁ। Bye bye bro, फिर मिलेंगे, ठीक है, हम ज़रूर आएंगे।
कंफर्म।
ठीक है ब्रो, आते हैं, ठीक है, बाय।